ଜଗନ୍ନାଥ। ପ୍ରଦୀପ୍ତ କୁମାର ବେହେରା, ମୁଁ ନିମାପଡ଼ାରୁ ଆସିଛି।
ନିମାପଡ଼ା, ଜଣେ ଡେଲାଙ୍ଗ ଗଲେ, ଜଣେ ନିମାପଡ଼ା ଆସିଲେ, ଏଟା ଟ୍ରାଙ୍ଗଲ, ଆମେ ପୁରୀରେ ଅଛେ ଆଉ ହେଲାନି କି ତ୍ରିଭୁଜ ହେଇଗଲା। ଆଚ୍ଛା ହଉ ସାର୍, କ'ଣ
ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ଆଉ ଆପଣଙ୍କୁ ବହୁତ ଥର ଦେଖେ। ତା ଭିତରେ ବହୁତ ଥର ଦେଖିଲା ପରେ ମୁଁ ସକାଳୁ ଲଗେଇଦେବି, 6ଟାରେ ଉଠିବି, ଜୟ ଜଗନ୍ନାଥ ଟିଭି ଲଗେଇଦେବି। ତାପରେ ଏସବୁ ଜିନିଷ ମୋର ଚାଲେ। ମୋତେ ସବୁଠାରୁ ଭଲ ଲାଗେ ସେଇ ଜିନିଷଟି। ମଣିଷ ଜୀବନର ସବୁକିଛି ସେଇ ଜଗନ୍ନାଥଙ୍କ ଚରଣରେ ଶରଣାପୂର୍ଣ୍ଣ। ଜଗନ୍ନାଥ ଅଛନ୍ତି ମାନେ ତୁମେ ଯେତିକି ଦିନ ରହିବ ଜଗନ୍ନାଥ ଚରଣରେ ହିଁ ରହିବ। ଆଉ ଦୁନିଆରେ କ'ଣ ଅଛି? ଇଏ କିଛି ନାହିଁ ଦୁନିଆରେ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ମୋର ବହୁତ ଅଛି ଯେ, କିନ୍ତୁ ମୁଁ ଏବେ ଗୋଟେ ବଡ଼ ଦୁଃଖରେ ଏଇ ଦେଢ଼ ବର୍ଷ ହେବ କଟିଛି, ଜାଣିଲେ କି ଆଜ୍ଞା? ବଡ଼ ମୋ ଜୀବନର ଗୋଟେ ଏତେ ବଡ଼ ଦୁଃଖ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯାହାଫଳରେ କି ମୁଁ ପୁରା ମାନସିକ ଅବସ୍ଥାରେ ବହୁତ ଦୁର୍ବଳ ହେଇଗଲି। ଏ 2024 ଏପ୍ରିଲ 24 ତାରିଖ ମୋ ସ୍ତ୍ରୀ ଆମେ ଯାଇଥିଲୁ ବୁଲିବାକୁ ଅଯୋଧ୍ୟା ଫଯୋଧ୍ୟା। ଫେରିଲା ପରେ ତା'ର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ମୁଁ ତାକୁ ନେଇକରି ଆଡ଼ମିସନ୍ କଲି ଭୁବନେଶ୍ୱରରେ। ସେଠୁ 6 ଦିନ ରଖିଲା ପରେ ତାପରେ ତାର ଦେହ ଆହୁରି ସାଂଘାତିକ ଖରାପ ହେଲା, ଆଖି ପାଖି ହଳଦିଆ ପଡ଼ିଗଲା। ଯେତେବେଳେ ଟେଷ୍ଟ କଲି ସେତେବେଳେ ମୋତେ ଡକ୍ଟର କହିଲେ ଗୋଟେ LFT MRCP କରିଦିଅନ୍ତୁ। ମୁଁ ତାକୁ କଲି। କଲା ପରେ ଇଭିନିଂ ଆୱାରରେ ମୁଁ ନିଜେ କାର୍ ଡ୍ରାଇଭିଂ କରିକି ଯାଇଛି ଭୁବନେଶ୍ୱର, ନିମାପଡ଼ାରୁ ଭୁବନେଶ୍ୱର ତାକୁ ନେଇକି ଯାଇଛି। 7ଟା ବେଳେ ମୋତେ ଡକ୍ଟର କହିଲେ, ତାକୁ ବାହାର କରିଦେଲେ, କହିଲେ ଆପଣ ଯାଆନ୍ତୁ ବାହାରେ ବସନ୍ତୁ। ମୋତେ କହିଲେ, ଆଜ୍ଞା କ'ଣ କହିବି ଆପଣଙ୍କୁ? ମୁଁ କହିଲି ଆଜ୍ଞା କ'ଣ ହେଇଛି? ଏମିତି କଥା କହିଲେ, ଯାହା କହିଲେ ମୋତେ କ୍ୟାନ୍ସରର ତା'ର 4 ଷ୍ଟେଜ୍। ଆପଣ ବିଶ୍ୱାସ କରିବେନି, ସେ ସନ୍ଧ୍ୟାରେ ମାନେ ମୁଁ ଆଉ 4 ଷ୍ଟେଜ୍ ତା'ର ମାଟି ତଳୁ ଖସିଗଲା ଜୀବନରେ। ଏମିତି ତାକୁ ନେଇକରି ସମ୍ ହସ୍ପିଟାଲରେ ପକେଇଲି। ସମ୍ ହସ୍ପିଟାଲରେ ଜୁନ୍ 24 ତାରିଖ 25 ତାରିଖ ଦିନ 3ଟା ବେଳେ ତା'ର ଡେଥ୍ ହେଇଗଲା। ଯାହାଫଳରେ କି ମୁଁ ବହୁ କଷ୍ଟରେ ରହିଲି। ଠାକୁରଙ୍କୁ ଭାବିଲି କ'ଣ ମୋତେ କାହିଁକି ଏମିତି କଷ୍ଟ ଦେଲେ ଏସବୁ ଜିନିଷ। କିନ୍ତୁ ମୋ ଜୀବନର
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେଇ ପ୍ରଭୁ ଜଗନ୍ନାଥଙ୍କୁ ଶରଣ ପଶ, ତୁମର ଯେତେ ଦୁଃଖ ଥିବ ସବୁ ଦୂର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଆରମ୍ଭରୁ ଦେଖେ। ଯେତେବେଳେ ମୁଁ ବସେ ସକାଳେ ହେଲେ ଜଗନ୍ନାଥ ଟିଭି ଦେଖେ। ତାପରେ ବ୍ୟବସାୟ କରେ, ବ୍ୟବସାୟରେ ବି ମୋତେ ସମୟ 10ଟା ପର୍ଯ୍ୟନ୍ତ ଥାଏ, 10ଟା ପର୍ଯ୍ୟନ୍ତ ଦେଖେ, ତାପରେ ପଳାଏ। ପୁଣି ସନ୍ଧ୍ୟାରେ ଦେଖେ। ସନ୍ଧ୍ୟାରେ ଦେଖିଲା ପରେ ପୁଣି ରାତି 9ଟାରୁ 12ଟା ପର୍ଯ୍ୟନ୍ତ ଦେଖେ। ଆଉ ସବୁଠାରୁ ଭଲ ବାର୍ତ୍ତା ହେଲା ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଏଇ ଯେଉଁ ଚ୍ୟାନେଲଟି କରିଛନ୍ତି, ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବହୁତ ଦେବା ଠାକୁରଙ୍କ ଭକ୍ତିରେ ନିଜକୁ ସମର୍ପଣ ହେଇଯିବ। ସେ ଟିଭି ଦେଖିଲା ପରେ, ଚ୍ୟାନେଲ ଦେଖିଲା ପରେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ସତିକି ଭାବିବ ମୁଁ ନିମାପଡ଼ାରେ ଥାଇ ପୁରୀରେ ଦେଖୁଛି, ପୁରୀ ଠାକୁରଙ୍କ ପାଖରେ ଅଛି। ଏତିକି ହେଉଛି ମୋର ଠାକୁରଙ୍କ ପ୍ରତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।